ଗାଡ଼ିରେ ଫାଶୀ ଲଗାଇ ଆତ୍ମହତ୍ୟା। କୋଇଡା ଥାନା ଅନ୍ତର୍ଗତ କାଶିରା ପଞ୍ଚାୟତର ନାରାୟଣପଷି ୨୧୫/୫୨୦ ଜାତୀୟ ରାଜପଥରେ ଏକ ଟ୍ରକ୍ ଡ୍ରାଇଭର ଗାଡ଼ିଟିକୁ ରାସ୍ତା କଡ଼ରେ ରଖି ଗାଡ଼ିର କ୍ୟାବିନରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ, ଗତକାଲି ରାତିରେ ଝାରସୁଗୁଡ଼ାରୁ କୋଇଡା ଅଭିମୁଖେ ଲୁହାପଥର ବୋଝେଇ ନେବାକୁ ଆସିଥିବା ଟ୍ରକ୍ ନମ୍ବର OD ୧୫L ୭୮୯୨ର ଡ୍ରାଇଭର ଲବକୁଶ କୁମାର ସିଂ, ପିତା ଉମେଶ ସିଂ, ଝାଡ଼ଖଣ୍ଡର ନିବାସୀ। ସେ ଓଡ଼ିଶାର ଝାରସୁଗୁଡ଼ା ଥାନା ବ୍ରଜରାଜନଗରର ଗ୍ରାମ ମଣ୍ଡଳିଆରେ ବସବାସ କରୁଥିବା ଡ୍ରାଇଭର ଲାଇସେନ୍ସରୁ ପ୍ରକାଶ। ପ୍ରତ୍ୟେକ ଦିନ ଭଳି ଗତକାଲି ମଧ୍ୟ ଲୁହାପଥର ବୋଝେଇ ନେବା ପାଇଁ କୋଇଡା ଆସିଥିଲା। ଗୋଟିଏ ମାଲିକର ସାଙ୍ଗରେ ଆସିଥିବା ଅନ୍ୟ ଏକ ଟ୍ରକ୍ ଡ୍ରାଇଭର ସକାଳ ସମୟରେ ତାକୁ ନ ପାଇ କଲ୍ କରିଥିଲେ। ଫୋନ୍ ନ ଉଠାଇବାରୁ ତାକୁ ଖୋଜିଥିଲେ। ପୁନଃ ଟ୍ରକ୍ ଡ୍ରାଇଭର ଗାଡ଼ି ଧରି ପଛକୁ ଫେରିଥିଲେ। ଜାତୀୟ ରାଜପଥରେ ଗାଡ଼ି ଦେଖି ସେ ତା ପାଖକୁ ଉଠାଇବା ପାଇଁ ଡ୍ରାଇଭର କବାଟକୁ ପିଟି ଉଠାଇବାକୁ ଚେଷ୍ଟା କରିଥିଲେ। ନ ଉଠିବାରୁ ହେଲ୍ପର ପାର୍ଶ୍ୱକୁ ଯାଇ ଦେଖନ୍ତି ତ କ୍ୟାବିନରେ ରଶି ଲଗାଇ ଝୁଲୁଥିଲେ। ତୁରନ୍ତ ମାଲିକକୁ ଜଣାଇବା ସହିତ କୋଇଡା ଥାନାକୁ ଯାଇ ଖବର ଦେଇଥିଲେ। ଖବର ପାଇ କୋଇଡା ପୋଲିସ ମନୋହର ପ୍ରଧାନ ମୃତକ ପରିବାରକୁ ଜଣାଇବା ସହ ଦଳବଳ ନେଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ମାଜିଷ୍ଟ୍ରେଟ୍ ଡିଏସ୍ ଶୁଭଦର୍ଶୀ ଯୋଶୀଙ୍କ ଉପସ୍ଥିତିରେ ଶବକୁ ଓହ୍ଲାଇ କୋଇଡା ଥାନାରେ ରଖିଛନ୍ତି। ପରିବାର ଲୋକେ ଆସିଲେ ପରେ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଞ୍ଚନାମା ପରେ ପରିବାରକୁ ହସ୍ତାନ୍ତର କରିବେ ବୋଲି ଥାନା ଅଧିକାରୀ ଲୋକେଶ୍ୱର ସାହୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଡି ରିପୋର୍ଟର ନ୍ୟୁଜ୍।